ଆଗେ ଅଦିନିଆ ରଥଯାତ୍ରା କରୁଥିଲା, ଏବେ ସ୍ନାନଯାତ୍ରା ବି ତିଥି ବାହାରେ ଆୟୋଜନ କଲାଣି ଇସ୍କନ, ଯାହାକୁ ନେଇ ପୁଣି କ୍ଷୁବ୍ଧ ଗଜପତି ମହାରାଜା। ଏଥିରୁ ବିରତ ରହିବାକୁ ପୁଣି ମାୟାପୁର ଇସ୍କନ କର୍ତ୍ତୃପକ୍ଷଙ୍କୁ ଗତକାଲି ଲେଖିଛନ୍ତି କଡ଼ା ଚିଠି। ତାସହ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଇସ୍କନର ଏଭଳି ଆଚରଣ ଜଗନ୍ନାଥ ପରମ୍ପରାକୁ ଅସମ୍ମାନ ବୋଲି କହିବା ସହ ଇସ୍କନର ଅଣହିନ୍ଦୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ ଏହା ପଛରେ ଏକ ବଡ଼ କାରଣ ହୋଇପାରେ ବୋଲି ମତବ୍ୟକ୍ତ କରିଛନ୍ତି। ସେପଟେ ଇସ୍କନକୁ ସାବାଡ଼ କରିବାକୁ ଏଥର ଆଇନର ଆଶ୍ରୟ ନେବାକୁ ଦାବି କଲେଣି ସେବାୟତ ଓ ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଆମ ପରମ୍ପରା, ଆମ ବିଧିବିଧାନର ଅପମାନ ଏବଂ ଅସମ୍ମାନ କରିଆସୁଛି ଇସ୍କନ। ଥରେ ହେଲେ ଭୁଲ, ଦିଥର ହେଲେ ଭୁଲ, କିନ୍ତୁ ବାର ବାର ଭୁଲ ହବା ଇଏ ତ ବୋଧହୁଏ ଅପରାଧ ହେଇଗଲାଣି। କିନ୍ତୁ ଏ ଔଦ୍ଧତ୍ୟ କାହିଁକି ଏବଂ ଏଥିରେ କିଏ ରୋକ ଦବ?
ଜୟ ଜଗନ୍ନାଥ। ନାଇଁ, ଆଜି ଯୋଉ ଆପଣଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ହଉଥିଲା, ରାଧାମାଧବ ବାବୁ ପଚାରୁଥିଲେ, ଆପଣ ଦେଖନ୍ତୁ ସେଥିରେ ସ୍ପଷ୍ଟ ଭାବରେ ଗଜପତି ମହାରାଜକୁ ପଚାରିଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଆସିଥିଲେ, ଆମ ସହିତ ଆଲୋଚନା କରିଥିଲେ, କିନ୍ତୁ ତାପରେ ମଧ୍ୟ ସେମାନେ କରୁଛନ୍ତି। ଆମେ ଜାଣିଥିବା ଦରକାର, ଯାହା ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ଯଦି ଆମର ଆଧ୍ୟାତ୍ମିକ ଭାବନା ଅଛି ମହାପ୍ରଭୁଙ୍କ ପ୍ରତି, ତ ପୁଣି କଣ ପାଇଁ ଆମେ ଏମିତି ବେନିୟମ କାମ କରିବା? ଏବଂ ଇଏ ଥରେ ନୁହଁ, କେତେ ଥର। ଆପଣ ଦେଖନ୍ତୁ, ହୋଷ୍ଟନ ରଥଯାତ୍ରା ପରଠୁ କେତେ ଗୁଡ଼ିଏ ସହରରେ ରଥଯାତ୍ରା ଅଲରେଡି ସରିଲାଣି। ଗତ 14 ତାରିଖ ଦିନ ନ୍ୟୁୟର୍କରେ ରଥଯାତ୍ରା କରାଗଲା ଏବଂ ଆହୁରି ଆଶ୍ଚର୍ଯ୍ୟର କଥା, କାଲି ମଧ୍ୟ ସ୍କଟଲ୍ୟାଣ୍ଡରେ ମଧ୍ୟ ରଥଯାତ୍ରା କରାଯାଇଛି, ଯାହା ଭାରତୀୟ ଦୂତାବାସର ଯିଏ ଭାଇସ୍ କନସୁଲର ଅଛନ୍ତି ସିଏ ସେଥିରେ ଯୋଗ ଦେଇଛନ୍ତି ବୋଲି ଭାରତୀୟ ଦୂତାବାସ ତରଫରୁ ମଧ୍ୟ ଟ୍ୱିଟ୍ ବି କରାଯାଇଛି। ତେଣୁକରି ଏଠି କୋଉଠି ନା କୋଉଠି ମୁଁ ଭାବୁଛି ଯେ ଏଠି ଆମର ଗୋଟିଏ ଆଧ୍ୟାତ୍ମିକ ଭାବନାକୁ ଯୋଉ କ୍ଷୁଣ୍ଣ ହଉଛି, ତାକୁ ଇସ୍କନ ଖାତିର କରୁନାହିଁ। କାରଣ ଯଦି ଇସ୍କନ ଖାତିର କରୁଥାନ୍ତେ, ତାହେଲେ କେବେ ବି ହେଲେ ଏଇ ଟାଇପର ପରିସ୍ଥିତିକୁ ଆଡେଇ ଦିଆଯାଇ ପାରନ୍ତା, ସେ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ ନିଆଯାଇ ପାରନ୍ତା। ଏବଂ ଯୋଉଠି ଆଲୋଚନା ଚାଲିଛି, ଆଲୋଚନା ଭିତରେ ଏଇଟା କେମିତି ଭାବରେ ସମ୍ଭବପର ହଉଛି?
ଶ୍ରୀଯୁକ୍ତ ପଟ୍ଟନାୟକ, ଗଜପତି ମହାରାଜା ସ୍ୱୟଂ ମହାପ୍ରଭୁଙ୍କର ଆଦ୍ୟ ସେବକ, ଦୁଇ ଦୁଇ ଥର ଚିଠି ଲେଖିଲେଣି, କଡ଼ା ଚିଠି ବି ଲେଖିଲେଣି।
ଗୋଟାକ ପରେ
କିନ୍ତୁ ତା ଭିତରେ ଯେଉଁ ଦିଗଟିକୁ ନିଜେ ଗଜପତି ମହାରାଜ ଜାଣିଛନ୍ତି ଯେ ଯେହେତୁ ଇସ୍କନ ସମ୍ପ୍ରଦାୟର ଯେଉଁ ଅଣ ହିନ୍ଦୁ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ ରହିଛି ବା କଟକଣା ରହିଛି, ତ ଇଏ ଜାଣି ବୁଝି ଏଭଳି କରାଯାଉଛି କି? ଅର୍ଥାତ୍ ଜାଣି ବୁଝି କରିବା ଅର୍ଥ ଇଏ ଷଡ଼ଯନ୍ତ୍ର କି ଯେ ଆମେ ଏମିତି ବାର ବାର ଅପମାନ କରିବୁ, ଅସମ୍ମାନ କରିବୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ, କାରଣ ଆମକୁ ଅନୁମତି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଗଜପତି ମହାରାଜ ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମେ ବି ହେଇପାରେ, ଯେହେତୁ ଅଣ ହିନ୍ଦୁ ଛଡାଯାଉ ନାହିଁ। ଏବଂ ଖାଲି ସେତିକି ନୁହଁ, ଆପଣ ଜାଣିଥିବେ ପୁରୀରେ ମଧ୍ୟ ଇସ୍କନ ତରଫରୁ ଗୋଟିଏ ବହୁତ ବଡ ମନ୍ଦିର ନିର୍ମାଣ କରିବା ପାଇଁ ମଧ୍ୟ ପ୍ଲାନ କରାଯାଇଥିଲା। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ରହିଛି, ଆଉ ସେଇ ଟାଇପର ଗୋଟିଏ ମନ୍ଦିରର କିଛି ଆବଶ୍ୟକ ନାହିଁ ବୋଲି ସେ ମଧ୍ୟ ତାକୁ ମଧ୍ୟ ଯେହେତୁ କରିପାରିଲେ ନାହିଁ। ଆପଣ ଯୋଉ ଦେଖୁଛନ୍ତି ଦୀଘା ମନ୍ଦିରରେ ଯୋଉ ଉପସ୍ଥିତି, ଯୋଉ ପରିସ୍ଥିତି, ତା ଦେହରେ କୋଉଠି ନା କୋଉଠି ଇସ୍କନ ସମ୍ପୂର୍ଣ୍ଣ ଭାବରେ ଜଡିତ। ଇସ୍କନ ବର୍ତ୍ତମାନ ଯୋଉ ଟାଇପର ପରିସ୍ଥିତିରେ ମହାପ୍ରଭୁଙ୍କର ଧାର୍ମିକ ଭାବନାକୁ ପ୍ରଚାର ପ୍ରସାର କରିବା ପରିପକ୍ଷେ ଯୋଉ ଟାଇପର ଏଇ ଗୋଟେ ଆଧ୍ୟାତ୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। କିନ୍ତୁ
2024 ଡିସେମ୍ବରରେ ଇସ୍କନ ପଦାଧିକାରୀଙ୍କ ସହିତ ବୈଠକ ହେଲା, ଚଳିତ ବର୍ଷ ମାର୍ଚ୍ଚରେ ମଧ୍ୟ ବୈଠକ ହେଲା, ପୁଣି ଶ୍ରୀନଗରରେ ଗତ ବର୍ଷ ବୈଠକ ବସିଥିଲା। କିନ୍ତୁ ଯାହା ଆମେ ଦେଖୁଛନ୍ତି, ଅନୁରୋଧ, ଚିଠି, ମିଟିଂ ଏସବୁ ପରେ ବି ଇସ୍କନ ନିଜର ଏଭଳି କାର୍ଯ୍ୟରୁ, ବିଧର୍ମୀ କାର୍ଯ୍ୟରୁ ନିବୃତ୍ତ ରହୁନାହିଁ। ତ ଯୋଉଠି ସେବାୟତ ମାନେ ବି ଦାବି କଲେଣି ଆଇନଗତ ପଦକ୍ଷେପ ନିଆଯାଉ, ଇସ୍କନକୁ ବୟକଟ କରାଯାଉ, ଯାହା ଭିତରେ ଆଇନ ମନ୍ତ୍ରୀ ଆଜି କହିଛନ୍ତି ଯେ ଆବଶ୍ୟକ ହେଲେ ଆଇନଗତ ପଦକ୍ଷେପ ନିଆଯାଇପାରେ। ତ ଇସ୍କନ ବୋଧହୁଏ ଏ ଚିଠି, ମିଟିଂ ଏସବୁରେ ଅଟକିବନି, ଆଇନଗତ ପଦକ୍ଷେପ ହିଁ ଏକମାତ୍ର ରାସ୍ତା କି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ନିହାତି ଭାବରେ ଯାହା ଆଜି ଆଇନ ମନ୍ତ୍ରୀ କହିଛନ୍ତି, ଆଇନଗତ ପଦକ୍ଷେପ ତୁରନ୍ତ ନେବା ଦରକାର, ବିଳମ୍ବ ବି ଆଉ କରିବା କଥା ନୁହଁ। କାହିଁକି ନା ଏଇଟା ଗୋଟେ ଦିନ ଦି ଦିନର କଥା ନୁହଁ, ଏ ବାରମ୍ବାର କୁହାସରିଲାଣି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ବିଷୟରେ ଆଲୋଚନା କରାଯାଇଛି, ସେ ବିଷୟରେ ଜଣାଯାଇଛି। ଆପଣ ଜାଣିଥିବେ ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ମଧ୍ୟ ନିଜେ ଗଜପତି ମହାରାଜ ଥାଇକିରି ମିଟିଂ ହେଇଥିଲା ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ, ସେମାନେ ସମସ୍ତେ ଆସିଥିଲେ, ଆଲୋଚନା କରିଥିଲେ। ଏବଂ ଏ ସତ୍ତ୍ୱେ ଯେତେବେଳେ ଆଲୋଚନା ଚାଲିଛି, ତା ପରିପକ୍ଷେ କେମିତି ଭାବରେ ଗୋଟା ପରେ ଗୋଟେ ବର୍ତ୍ତମାନ ସେ ରଥଯାତ୍ରା କରୁଥିଲେ, ଆପଣ ସ୍ନାନ ପୂର୍ଣ୍ଣିମା ବି ଦେଖନ୍ତୁ, ସବୁ ଅଲଗା ଅଲଗା ଡେଟ୍ ଅଛି। ବର୍ତ୍ତମାନ ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କର ସବୁ ବିଭିନ୍ନ ସହର ମାନଙ୍କରେ ବିଦେଶରେ ରଥଯାତ୍ରା ରଖିଛନ୍ତି।
ଯୋଉଥିପାଇଁ ଗଜପତି ମହାରାଜ କହିଛନ୍ତି ଯେ ଯେତେବେଳେ ଜନ୍ମାଷ୍ଟମୀ ଆସୁଛି, ଯେତେବେଳେ ଶିବରାତ୍ରି ଆସୁଛି, ତାହା ତ ଠିକ ଭାବରେ ହଉଛି, କିନ୍ତୁ ମହାପ୍ରଭୁଙ୍କର ଜନ୍ମତିଥିକୁ ବା ଶ୍ରୀଜଗନ୍ନାଥଙ୍କର ଜନ୍ମତିଥିକୁ ଆପଣ କେମିତି ବଦଳେଇ ଦେବେ? ତ ଜାଣି ବୁଝି କାହିଁକି ଏଭଳି ଷଡଯନ୍ତ୍ର ହଉଛି?
ନାଇଁ, ଏଇଟା ତ ପ୍ରତ୍ୟେକଟି ଭକ୍ତଙ୍କର କୋଶ୍ଚିନ୍। ଇସ୍କନ କେମିତି ଭାବରେ ଯେତେବେଳେ ଆପଣ ଦେଖନ୍ତୁ, ମୁଁ କାଲି ତାଙ୍କର ଯୋଉ ପ୍ରୋଗ୍ରାମ ଦେଖିଲି, 16 ଅଗଷ୍ଟରେ ରହିଛି ଆପଣଙ୍କର ଜନ୍ମାଷ୍ଟମୀ, ସେ ତିଥିରେ ସେମାନେ କରୁଛନ୍ତି। ତ ଯଦି ସବୁ ପୂଜା ପର୍ବ ତିଥିରେ ହେଇପାରିବ, ତ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା କେମିତି ବେନିୟମରେ ହବ? ମହାପ୍ରଭୁଙ୍କ ରଥଯାତ୍ରା କେମିତି ବେନିୟମରେ ହବ? ତେଣୁ ଏଇଟା ଯଦି ମୋ କହିବା କଥା, ଇସ୍କନର ଯଦି ଆନ୍ତରିକତା ଭାବରେ ସେ ମହାପ୍ରଭୁଙ୍କ ପ୍ରତି ସମ୍ମାନ ଅଛି, ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ଅଛି, ତାହେଲେ ସେ କେବେ ବି ଏମିତି କରିବା କଥା ନୁହଁ। ଇସ୍କନ କାହିଁକି ଏମିତି ଭାବରେ କରୁଛନ୍ତି, ଯାହା ଫଳରେ କି କୋଟି କୋଟି ଭକ୍ତଙ୍କୁ ଆଘାତ ଦଉଛି ଏବଂ ସମସ୍ତେ ଏ ବିଷୟରେ ଆଲୋଚନା କରୁଛନ୍ତି।
ଆ ଭିତରେ ତ ଶ୍ରୀଯୁକ୍ତ ପଟ୍ଟନାୟକ ଦାବି ଉଠିଲାଣି ଯେ କେବଳ ରାଜ୍ୟ ସରକାର କାହିଁକି, ଯଦିଓ ଆଇନ ମନ୍ତ୍ରୀ ଆଜି କହିଛନ୍ତି ଯେ ଆଇନଗତ ପଦକ୍ଷେପ ମଧ୍ୟ ନିଆଯାଇପାରେ, କେନ୍ଦ୍ର ସରକାର ବି ହସ୍ତକ୍ଷେପ କରନ୍ତୁ, କାରଣ ଇଏ କୋଟି କୋଟି ହିନ୍ଦୁ ଧର୍ମୀଙ୍କର ଧର୍ମୀୟ ଭାବନାକୁ କୁଠାରଘାତ, ଆଘାତ ଦଉଛି, ସମସ୍ତଙ୍କୁ କଷ୍ଟ ଦଉଛି, ଗଜପତି ମହାରାଜଙ୍କୁ କଷ୍ଟ ଦଉଛି, ଆପଣଙ୍କୁ କଷ୍ଟ ଦଉଛି, ଆମ ସମସ୍ତଙ୍କୁ କଷ୍ଟ ଦଉଛି। ତ ଯୋଉ ଆଇନଗତ ପଦକ୍ଷେପ କଥା କୁହାଯାଉଛି, ବାସ୍ତବରେ ସେତିକି ଆନ୍ତରିକତା ବି ରହିବା ଦରକାର ଏବଂ ଇଏ ତ୍ୱରିତ ପଦକ୍ଷେପ ବି ନେଇଯିବା ଦରକାର, କେବଳ କହିଲେ ହବନି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଆଜି ଦେଖନ୍ତୁ, ଆଜି ଯୋଉ ଟାଇପର ସ୍କଟଲ୍ୟାଣ୍ଡର ଏମ୍ବାସି, ଆମର ଭାରତୀୟ ଦୂତାବାସ ଯୋଉ ସ୍କଟଲ୍ୟାଣ୍ଡରେ ରହିଛି, ସେ ଯୋଉ ଟାଇପର ଟ୍ୱିଟ୍ କରିଛନ୍ତି, ୟା ଦେହରୁ ଗୋଟେ ସ୍ପଷ୍ଟ ଆପଣ ଦେଖନ୍ତୁ, ଯଦି ଆମେ ଏ ବିଷୟରେ ଭାରତ ସରକାରଙ୍କୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ନ କହିବା, ଏଇଟା ଗୋଟେ ଅତ୍ୟନ୍ତ ଭାବରେ ମାନେ ବହୁତ ବଡ ମାନେ ପରିସ୍ଥିତି କ୍ରିଏଟ କରିବ ଆଗକୁ। ଆଉ ଆମେ କାହାକୁ କହିବା? କାହିଁକିନା ଦେଖନ୍ତୁ, ଏଠି ଯେତେ ଗୁଡ଼ିଏ ଦୂତାବାସ ଅଛି, ସେମାନଙ୍କର ସହଯୋଗ କାମନା କରୁଛନ୍ତି ଇସ୍କନ। ସେଠି ଆପଣ ପ୍ରତ୍ୟେକଟି ଯୋଉଠି ବି ରଥଯାତ୍ରା କରାଯାଉଛି, ଭାରତୀୟ ଦୂତାବାସକୁ ମଧ୍ୟ ସେଠି ଇନଫର୍ମ କରାଯାଉଛି। ତେଣୁକରି ଆମେ ତୁରନ୍ତ ଭାରତ ସରକାରଙ୍କୁ ଏ ବିଷୟରେ ଅନୁରୋଧ କରିବା ଦରକାର। ଭାରତ ସରକାର ମଧ୍ୟ ଇସ୍କନର ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ଯେତେ ଗୁଡ଼ିଏ ଏମ୍ବାସି ଅଛି ବିଦେଶରେ, ସେମାନଙ୍କୁ ମଧ୍ୟ
ପଟ୍ଟନାୟକ, ସବୁ ଧର୍ମ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଯଦି ଅନ୍ୟ କୌଣସି ଧର୍ମର ଏଭଳି କୌଣସି କାର୍ଯ୍ୟକ୍ରମ, ପର୍ବପର୍ବାଣୀକୁ ଯଦି ଅନ୍ୟ ଗୋଟେ ଭୁଲ ଢଙ୍ଗରେ ଅପମାନିତ, ଅସମ୍ମାନିତ କରିକି ଏଭଳି କରାଯାଇଥାନ୍ତା, ତାହେଲେ କଣ ସେ ଧର୍ମର ଲୋକମାନେ ଏମିତି ଚୁପ୍ ରହିଥାନ୍ତେ କି? ତ କେବଳ ଗଜପତି ମହାରାଜା କାହିଁକି, କେବଳ ସୁଦର୍ଶନ ପଟ୍ଟନାୟକ କାହିଁକି, ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ ଭାବର ଆବଶ୍ୟକତା ରହୁଛି କି, କଡା ବିରୋଧର ଆବଶ୍ୟକତା ରହୁଛି କି? ତାହେଲେ ହୁଏତ ସରକାରଙ୍କ ଉପରେ ବି ଚାପ ପଡିବ।
ନାଇଁ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଭକ୍ତ ସାରା ବିଶ୍ୱରେ ଏକାଠି ହେବା ଦରକାର ଏବଂ ଏକୁ ନିହାତି ଭାବରେ ବିରୋଧ କରିବା ଦରକାର। କାହିଁକିନା ଆମେ ଯଦି ନ ବିରୋଧ କରିବା, ଏକୁ ଇସ୍କନ ପରି ଏମିତି କେତେ ସଂସ୍ଥା ବାହାରିବେ, ଏମିତି ବେନିୟମ କାମ କରିବେ ଏବଂ ମହାପ୍ରଭୁଙ୍କର ଯୋଉ ତିଥି, ମହାପ୍ରଭୁଙ୍କର ଯୋଉ ନୀତି ଅଛି, ତାକୁ ଏମିତି ବେଖିଆଲ ଭାବରେ ଚଲେଇବେ, ଯାହାର ଗୋଟେ ଉଦାହରଣ ଏଠି ବର୍ତ୍ତମାନ ହେଇଛି ଦୀଘାରେ ଜଗନ୍ନାଥ ମନ୍ଦିର ର ଯୋଉ ଜଗନ୍ନାଥ ଧାମ ଦେଇଛନ୍ତି। ତେଣୁକରି ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ, କାହିଁକିନା ମହାପ୍ରଭୁଙ୍କ ପାଇଁ ଆମେ ଏଇ ମାଟିରେ, ତେଣୁ ମହାପ୍ରଭୁଙ୍କର
ସେଥିରେ ବି ସରକାର କହିଥିଲେ ଆଇନଗତ ପଦକ୍ଷେପ କଥା, କିନ୍ତୁ କେତେ ଯାଏ ଗଲା ତାହା କାହାକୁ ଜଣା ନାହିଁ।
ସେ ମୁଁ ତେଣୁକରି କହୁଛି ଯେ ଯୋଉ ଆଜି ଆଇନ ମନ୍ତ୍ରୀ କହିଛନ୍ତି ଯେ ଆଇନଗତ ପଦକ୍ଷେପ ନେବୁ, ନେବେ ନୁହଁ, ତୁରନ୍ତ ନିଅନ୍ତୁ। ଆମେ ଆଉ ବିଳମ୍ବ କରିବା କଥା ନୁହଁ। ଏବଂ ଆଇନ ମନ୍ତ୍ରୀ ମଧ୍ୟ ଏ ବିଷୟରେ ମଧ୍ୟ ଆମର ଯୋଉ
କାରଣ ଅନୁରୋଧ, ତାଗିଦ, ଚିଠି ଆଉ ମିଟିଂ ପରେ ବି, ବାର ବାର ଏସବୁ କରାଯିବା ପରେ ବି ଇସ୍କନର ଔଦ୍ଧତ୍ୟରେ ରୋକ ଲାଗିପାରୁନି। ଆଇନଗତ ପଦକ୍ଷେପ ଯାହା ଆପଣ କହୁଛନ୍ତି କେବଳ କହିଲେ ହବ ନାହିଁ, ତ୍ୱରିତ ଏ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ଇସ୍କନର ଔଦ୍ଧତ୍ୟକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା।